ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ଚାଲନ୍ତୁ ଶୁଣିବା ନିଜସ୍ୱ ଲିଖିତ ଏକ ଉପନ୍ୟାସ ଗୋଲାପ କଢ଼ିର ପ୍ରଥମ ଭାଗ। ଭାଗ୍ୟ ତ ପୋଡ଼ା କପାଳ, କହିବ କାହାକୁ? ତା ବୟସର ପିଲା ସ୍କୁଲ ଡ୍ରେସ୍ ପିନ୍ଧି କେତେ ଆନନ୍ଦରେ ସ୍କୁଲ ଯାଉଛନ୍ତି, କିନ୍ତୁ ସେ ପର ଘରେ ଦି ପାଇଟି ନ କଲେ ପେଟକୁ ଭାତ ମୁଠେ ଯିବନି। ସ୍କୁଲ ପିଲାଙ୍କୁ ଦେଖିଲେ ତା ଆଖିରୁ ଲୁହ ଝରିପଡ଼େ। ମନେ ପଡ଼େ ସେ ବି ସ୍କୁଲ ଯାଉଥିଲା, କେତେ ଭଲ ଥିଲା ସେ ଦିନ। ଭଲ ପଢ଼େ ବୋଲି ଶିକ୍ଷକମାନେ ବି ବହୁତ ଭଲ ପାଉଥିଲେ। 3 ବର୍ଷ ହେଲା ପାଠରେ ଡୋରି ବନ୍ଧା ହେଲାଣି। ଏକଥା ବସି ଭାବୁଛି ଗୋଲାପ। ହଠାତ୍ ମାଆର ପାଟିରେ ଧ୍ୟାନଭଙ୍ଗ ହୁଏ। ମାଆଟି କହୁଥାଏ, ଆଲୋ ମହାଜନ ଘରକୁ ଯିବୁନି କି? ବେଳ ଉଛୁର ହେଲାଣି। ହଁ ଯିବି କହି ଉଠିପଡ଼େ ଗୋଲାପ। ନିତ୍ୟକର୍ମ ସାରି ବାହାରି ପଡ଼େ ଗାଁ ମହାଜନ ଘରକୁ। ଛୁଆଦିନୁ ବାପା ମରିଯାଇଛି। ମାଆଟି ମୂଲପାତି କରେ। ଗାଁର ମହାଜନ ଘରେ ଦି ପାଇଟି କରି ଘର ଚଳାଇ ନିଏ। ହେଲେ 3 ବର୍ଷ ହେଲା ମାଆଟି ତାର ଆଉ କିଛି କରିପାରୁନି। ବାଧ୍ୟ ହୋଇ ପଢ଼ାରେ ଡୋରି ବାନ୍ଧି ମା କାମକୁ ଆଦରି ନେଇଛି ଗୋଲାପ। ସଞ୍ଜ ସକାଳେ ମହାଜନ ଘରକୁ ଯାଇ ବାସନ ମାଜିବା, ଘର ପୋଛିବା, ଝାଡ଼ୁ ଲଗାଇବା ଆଦି କରିବା ସହ କେବେ କେବେ ମଜୁରୀ ମିଳିଲେ ମଧ୍ୟ ଚାଲିଯାଏ। ସେ ବି ଗୋଲାପ ଫୁଲକୁ ଭାରି ଭଲ ପାଏ। ନିଜ ବାଡ଼ିରେ ଛୋଟ ଗୋଲାପ ବଗିଚାଟିଏ କରିଛି। କାମ ନଥିଲା ବେଳେ ସେହି ବଗିଚାକୁ ଆସି ଫୁଲମାନଙ୍କ ସହ ଗୁଣୁ ଗୁଣୁ କଥା ହୁଏ। ବୟସ 15 ଖଣ୍ଡେ ହେବ। ଗୋଲାପ କଢ଼ିଟି ଫୁଟିବା ପୂର୍ବରୁ ଯେମିତି ସୁନ୍ଦର ଦେଖାଯାଏ, ସେହିଭଳି ଆଦ୍ୟ ଯୌବନରେ ଗୋଲାପର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରେ। ଏଥର ଗାଁର ପିଲାମାନେ ଗୋଲାପକୁ କେମିତି ଗୋଟେ ଅଲଗା ନଜରରେ ଦେଖନ୍ତି। ଏକଥା ବି ଗୋଲାପକୁ ବୁଝିବାକୁ ବାକି ନଥିଲା ଯେ ଏହା ହେଉଛି ଫୁଲର ସୁଗନ୍ଧ ପ୍ରତି ଭ୍ରମରଙ୍କ ଆକର୍ଷଣ। କେଜାଣି କାହିଁକି ସମସ୍ତଙ୍କ ଭିତରୁ ଅସିତ ଭାଇକୁ ତାକୁ ଭାରି ଭଲ ଲାଗେ। ଶାନ୍ତ ସରଳ ପିଲାଟି ଅସିତ। ଗାଁ ପାଖ କଲେଜରେ ଯୁକ୍ତ 3ରେ ପଢ଼ୁଛି। ଗୋଲାପକୁ ଦେଖି ସ୍ମିତ ହସଟେ ହସିଦିଏ ଅସିତ, ଆଉ ଲାଜେଇ ଯାଏ ଗୋଲାପ। ଧୀରେ ଧୀରେ ଅସିତ ପ୍ରତି ଦୁର୍ବଳତା ଆସିଯାଏ ଗୋଲାପର। ମନେ ମନେ ଭାବେ ଏକଥା ଅସିତ ଭାଇ ଆଗରେ ପ୍ରକାଶ କରିବ, କିନ୍ତୁ କେମିତି କହିବ? ଶୁଣିଛି ଫେବୃଆରୀ 7 ରୋଜ ଡେ, ପ୍ରେମୀ ଯୁଗଳ ଗୋଲାପ ଫୁଲ ଦିଆନିଆ ହୁଅନ୍ତି। ତେଣୁ ସ୍ଥିର କରିଛି ସେହିଦିନ ସୁବିଧା ଦେଖି ଗୋଲାପ ଫୁଲଟିଏ ଦେଇ ତାର ମନ କଥା ପ୍ରକାଶ କରିବ ଅସିତ ଭାଇକୁ। ରାତି ପାହିଲେ ଫେବୃଆରୀ 7। କେତେ କ'ଣ ଭାବି ଡିବିରି ଆଲୁଅରେ ମନ କଥାକୁ ଏକ କାଗଜରେ ଲେଖିଲା ଗୋଲାପ। ରାତିଯାକ ନିଦ ନାହିଁ। କେମିତି ଦବ? ଅସିତ ଭାଇ କ'ଣ ଭାବିବ? କାଳେ କିଏ ଦେଖିଦବ, ଆଉ ମା ଜାଣିଲେ କ'ଣ ହେବ ଆଦି ଅନେକ ପ୍ରଶ୍ନ। ସକାଳ ହେଲା, ନିଜ ବାଡ଼ିରେ ଲଗେଇଥିବା ଗୋଲାପ ବଗିଚାରୁ ସବୁଠୁ ସୁନ୍ଦର ଦେଖାଯାଉଥିବା ଗୋଲାପ କଢ଼ିକୁ ତୋଳିଲା, ଆଉ ରାତିରୁ ଲେଖିଥିବା ଚିଠି ସହିତ ଲୁଚେଇ ରଖିଦେଲା, ଯେମିତି କାହା ନଜରରେ ଆସିବନି। ମନ ଭାରି ଖୁସି ଗୋଲାପର। ଏଥର ମାଆକୁ କାମକୁ ଯାଉଛି କହି ବାହାରିଗଲା ଗୋଲାପ। ନିତିଦିନ ଭଳି ନିଜ କାମରେ ଲାଗିଗଲା ଗୋଲାପ। ଘର ଝାଡ଼ୁ କରୁଥିବା ସମୟରେ ହଠାତ୍ ପଛରୁ କିଏ ଜାବୁଡ଼ି ଧରିବାରୁ ଚମକି ପଡ଼ିଲା ଗୋଲାପ। ବହୁ କଷ୍ଟରେ ଯେତେବେଳେ ଜାବୁଡ଼ରୁ ଖସିଲା, ଦେଖିଲା ତା ବାପା ବୟସର ଜହ୍ଲାଦ ମହାଜନ। ଆଉ ବୁଝିବାକୁ ବାକି ରହିଲାନି ମହାଜନର ଉଦ୍ଦେଶ୍ୟ। ବହୁତ କାକୁତି ମିନତି ହେଲା ଗୋଲାପ, କିନ୍ତୁ କିଛି ଲାଭ ହେଲାନି। ବହୁ ଜୋରରେ ପାଟି କଲା, କିନ୍ତୁ ଆବଦ୍ଧ ଘରୁ ତାହାର ଶବ୍ଦ କେମିତି ବା ବାହାରକୁ ଯିବ? ସେହି ସମୟରେ ତାର ନଜର ପଡ଼େ ଏକ ଛୁରୀ ଉପରେ। ତାକୁ ଧରିବାକୁ ଯିବା ସମୟରେ ପଛରୁ ଧକ୍କାଟିଏ ମାରେ ମହାଜନ। ସିଧା ଯାଇ ପିଟି ହୁଏ କାନ୍ଥରେ, ମୁଣ୍ଡ ଫାଟିଯାଏ, ଆଉ ସେଇଠି ଟଳି ପଡ଼େ ଗୋଲାପ। ଏହା ଦେଖି ବୁଦ୍ଧିଶୂନ୍ୟ ହୋଇଯାଏ ମହାଜନ। କ'ଣ କରିବ? ଧରା ପଡ଼ିବା ଭୟରେ ଶ୍ୱାସରୁଦ୍ଧ କରି ମାରିଦିଏ ଗୋଲାପକୁ। ଏଥର ଗୋଲାପର ମୃତଦେହକୁ ବସ୍ତାରେ ପୂରାଇ ପାଖ ପୋଖରୀରେ ପକାଇଦିଏ। ବେଳ ଗଡ଼ି ଗଡ଼ି ଚାଲିଥାଏ। ଗୋଲାପର ନ ଆସିବା ଦେଖି ବ୍ୟସ୍ତ ହୋଇପଡ଼ନ୍ତି ଗୋଲାପର ମା। ଚାଲେ ଖୋଜା। ସନ୍ଧ୍ୟା ହେଲା, ରାତି ହେଲା, ହେଲେ କୌଣସି ଖବର ନଥାଏ। ଶେଷରେ ତା ପରଦିନ ପୋଖରୀରେ ଭାସୁଥିବା ବସ୍ତା କାହା ନଜରରେ ଆସେ। ପୋଲିସକୁ ଖବର ଯାଏ। ବସ୍ତା ଖୋଲି ଦେଖାଯାଏ ଗୋଲାପର ଗଳିତ ମୃତଦେହ। ଚାଲେ ତଦନ୍ତ। ଏକ ମହିଳାର ବୀଭତ୍ସ ହତ୍ୟା। ଉଠେ ପଡ଼େ ରାଜ୍ୟ ରାଜନୀତି। କେତେ ଷ୍ଟ୍ରାଇକ୍, କେତେ ଧର୍ମଘଟ। ମହାଜନ ଅର୍ଥ ବଳରେ ସମସ୍ତ ଶାସନ କଳକୁ କିଣିନିଏ ଏବଂ ଗୋଲାପ ରଖିଥିବା ଗୋଲାପ ଫୁଲ ଏବଂ ଚିଠିକୁ ନେଇ ଏକ କାହାଣୀ ରଚନ୍ତି ତଦନ୍ତ ଦାୟିତ୍ୱ ନେଇଥିବା ଅଫିସର। କାହାଣୀଟି ଏହିପରି: ଅସିତ ଗୋଲାପକୁ ଭଲ ପାଉଥିଲା, ଆଉ ପାଖରେ ପାଇ ତା ସହ ସମ୍ପର୍କ ରଖିବାକୁ ଚାହିଁଲା। କିନ୍ତୁ ଗୋଲାପ ରାଜି ନ ହେବାରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶେଷରେ ତଣ୍ଟି ଚିପି ମାରିଦେଲା ଅସିତ। ଆଉ ଆଜି ଫେବୃଆରୀ 7, ପ୍ରେମୀ ଯୁଗଳ ଗୋଲାପ ଦିବସ ପାଳନ କରୁଛନ୍ତି। କିନ୍ତୁ ଆଜି କୋର୍ଟରେ ଅସିତ ବିରୁଦ୍ଧରେ ରାୟ ପ୍ରକାଶ ପାଇଛି। ବଳାତ୍କାର ଏବଂ ମର୍ଡର ପାଇଁ ଅସିତକୁ ଆଜୀବନ କାରାଦଣ୍ଡର ସଜା ମିଳିଛି। କୁହନ୍ତୁ ନା, ଯେଉଁଠି ଆଇନ କହୁଛି 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଏକ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ, କିନ୍ତୁ ଏଠି କ'ଣ ହେଲା? ବିନା ଦୋଷରେ ଦୁଇଟି ଗୋଲାପ କଢି ଫୁଟିବା ଆଗରୁ ଝଡ଼ି ପଡ଼ିଲା। ସତ କୁହନ୍ତୁ ତ, ଏଥିପାଇଁ ଦାୟୀ କିଏ? ଆମ ଆଇନ ନା ଆମ ସମାଜ, ନା ଆମ ନ୍ୟାୟିକ ବ୍ୟବସ୍ଥା, ନା ଆମେ? କ୍ରମଶଃ ଶୁଣିବା ଦ୍ୱିତୀୟ ଭାଗରେ। ଜୟ ଜଗନ୍ନାଥ।